ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ମୌସମ ତ ବଦଳୁଛି, ଦେଖୁନାହାନ୍ତି? ଏବେ ଶୀତର ଲହରୀ ଟିକେ ଟିକେ ଝୁମିବାରେ ଲାଗିଛି। ଆଉ ଏ ମୌସମ ସବୁବେଳେ ବଦଳେ ଯେତେବେଳେ ପ୍ରେମର ରଙ୍ଗ ଛୁଇଁଥାଏ।
ଆଉ ଏବେ ମ୍ୟୁଜିକ୍ ଭିଡ଼ିଓର ରଙ୍ଗ ବି ଟିକେ ଟିକେ ବଦଳି ଯାଉଛି। ଏଭ୍ରି ସେକେଣ୍ଡରେ ନୂଆ ନୂଆ ଗୀତ, ନୂଆ ନୂଆ ହିରୋଇନ୍, ନୂଆ ନୂଆ ସିଙ୍ଗର୍ସ। ଲାଗୁଛି ଯେମିତିକି ଏଇ ଯେଉଁ ଇଣ୍ଡଷ୍ଟ୍ରିର ମୌସମ ବି ଟିକେ ବଦଳୁଛି। ଭଲ କଣ୍ଟେଣ୍ଟ, ଭଲ କନସେପ୍ଟ, ଭଲ ସିଙ୍ଗର୍ସ, ଭଲ ଆକ୍ଟ୍ରେସ୍ ବା କାମ କରୁଥିବା ନ୍ୟୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଟିକେ ଭିଡ଼ ବି ବଢ଼ିବାରେ ଲାଗିଛି, ଯେଉଁଟାକି ବହୁତ ଭଲ କଥା।
ବିଲକୁଲ, ଆମ ଇଣ୍ଡଷ୍ଟ୍ରିର ପରିବର୍ତ୍ତନ ନିହାତି ଭାବରେ ଗୋଟେ ସାଧୁବାଦର କଥା ଏବଂ ବର୍ତ୍ତମାନ ୟଙ୍ଗ ଜେନେରେସନ୍ ହିଁ ଏ ମଙ୍ଗ ଧରିଛନ୍ତି ଆଗକୁ ନେବା ପାଇଁ ଆମ ଇଣ୍ଡଷ୍ଟ୍ରିକୁ। ଆମ ସହିତ ଆଜି ଯିଏ ଅତିଥି ଭାବରେ ଅଛନ୍ତି, ସେ ନିହାତି ଭାବରେ ଜଣେ ଆଗଧାଡ଼ିର ଏମିତି ଜଣେ ଗାୟିକା, ଯେଉଁ ଗାୟିକା ଜଣକ ଓଡ଼ିଆ, ସମ୍ବଲପୁରୀ, ଝୁମର ଏ ସମସ୍ତ ଗୀତ ଗାଇ ସାରିଛନ୍ତି ଏବଂ ଏ ସମସ୍ତ ଗୀତ ଜରିଆରେ ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିଛନ୍ତି।
କଳାକାର ଜଣେ ଆଉ ଆମ ଭଳି ଟିକେ ଟିକେ ଉପସ୍ଥାପନା ବି କରନ୍ତି, ବଟ୍ ଏବେ ମୁଁ ଭାବୁଛି ସେ ତାଙ୍କ ସିଙ୍ଗିଂ କରିୟର ଉପରେ ବେଶୀ ଧ୍ୟାନ ଦେବା ଦରକାର।
ହଁ, ଆମ ପେଟରେ କାହିଁ ଲାତ ମାରୁଛନ୍ତି?
ୟେସ୍, ଆମେ ତାଙ୍କ ପେଟରେ ଲାତ ମାରୁନୁ ନା, ସେଥିପାଇଁ।
ସୋ ଆରମ୍ଭ କରିଥିଲେ ତାଙ୍କ କରିୟର ସେ ଆଜ ଉପସ୍ଥାପିକା ଭାବରେ, ମଞ୍ଚ ଉପସ୍ଥାପିକା ଭାବରେ ସେ କରୁଥିଲେ କାମ ଏବଂ ପରବର୍ତ୍ତୀ ସମୟରେ ସିଙ୍ଗିଂ ଟ୍ୟାଲେଣ୍ଟକୁ ମଧ୍ୟ ଚିହ୍ନିଥିଲେ। ଆଜି ପ୍ରାୟ ଅନେକ ଗୁଡ଼ିଏ ଗୀତରେ ଆପଣ ତାଙ୍କୁ ଭଲ ପାଇବା ଦେଇଛନ୍ତି, ଅନେକ ଗୁଡ଼ିଏ କଭର ସଙ୍ଗସରେ ତାଙ୍କୁ ଭଲ ପାଇବା ଦେଇଛନ୍ତି, ସ୍ନେହ ମଧ୍ୟ ଢାଳିଛନ୍ତି। ମୌସୁମୀ ଯେଉଁ ଗୀତଟି ଆସିଥିଲା, ସେ ଗୀତରେ ନିଜେ ଗୀତ ଗାଇଲେ ଏବଂ ଭଉଣୀକୁ ଆକ୍ଟିଂ ମଧ୍ୟ କରେଇଦେଲେ। ସୋ ଘର ପଇସା ଘରେ ହିଁ ବଞ୍ଚିଗଲା, ମାନେ ଦୁଇ ଜଣ ଦୁଇ ଭଉଣୀ ମିଶିକି ପଇସା ସବୁ ଘରକୁ ନେଇଗଲେ। ସୋ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଶୁଭଲକ୍ଷ୍ମୀ ଦାସ ଉର୍ଫ ତ୍ରିଷା।
ଦାସ।
ନମସ୍କାର।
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 କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଏକଦମ ରେଡ୍ ହଟ୍।
ନା, ସେମିତି କିଛି।
Cherry cake.
And ଆଜିର ଏ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିବା ପାଇଁ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ, ଅନେକ ଗୁଡ଼ିଏ ଗୀତ ତିଆରି କରିଛନ୍ତି ଏବଂ ଅନେକ ଗୁଡ଼ିଏ ଗୀତକୁ ସେ ପ୍ରଚ୍ଛଦ ପଟରେ ନାୟକ ସାଜିଛନ୍ତି। ସେ ପ୍ରଚ୍ଛଦ ପଟର ନାୟକ, ସଙ୍ଗୀତ ନିର୍ଦ୍ଦେଶକ ତଥା ଆଜି ଆମ ସହିତ କିବୋର୍ଡରେ ଏଠି ସହଯୋଗ କରିବେ ଅଂଶୁମାନ ଅଛନ୍ତି ଆମ ସହିତ।
ହଁ, କିବୋର୍ଡରେ ସାହାଯ୍ୟ କରିବେ।
Good morning.
ଆଜ୍ଞା।
ସୋ ଶୁଭଲକ୍ଷ୍ମୀ, ଇଏ ଯୋଉ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା?
ମୁଁ ଯେତେବେଳେ ଛୋଟ ଥିଲି, ତ ଛୋଟ ଥିଲାବେଳେ ମୁଁ ସେତେବେଳେ କ'ଣ ହେଉଥିଲା, ମୋ ବଡ଼ ଭଉଣୀ ହେଉଛନ୍ତି ଡ୍ୟାନ୍ସର। ଡ୍ୟାନ୍ସର ମାନେ ଓଡ଼ିଶୀ ସେ ଡ୍ୟାନ୍ସ କରନ୍ତି। ମୁଁ ଛୋଟ ଥିଲାବେଳେ ଆମ ଘର ପାଖରେ ବଳଦେବଜୀଉ ମନ୍ଦିର ଅଛି। ମୁଁ ଛୁଆବେଳେ ବଳଦେବଜୀଉ ମନ୍ଦିରକୁ ଯାଏ ଆଉ ବଳଦେବଜୀଉ ମନ୍ଦିରରେ ଯାଇକି ସେଠି ଭଜନ ହେଉଥାଏ। ଭଜନ ହେଉଥିଲା ସମୟରେ ମୁଁ କ'ଣ କରେ, ସମସ୍ତେ ସେଠି କୀର୍ତ୍ତନ କରୁଥାନ୍ତି, ଭଜନ କରୁଥାନ୍ତି, ମୁଁ ସେଠି ଭଜନ ଗୀତ ଗାଏ ଆଉ ସମସ୍ତଙ୍କ ସହିତ ମିଶିକି ଯେତେ ସବୁ ପୁରୁଣା ଭଜନ ଥାଏ, ମୁଁ ସେସବୁ ଭଜନ ଗୀତକୁ ଗାଏ।
ଓକେ।
ଆଉ ସେଠି ଯେଉଁମାନେ ବି ଗୁରୁଜନ ଥାଆନ୍ତି, ମୁଁ ତାଙ୍କୁ ସେଇଠି ଉପସ୍ଥାପନା କରେ, ତାଙ୍କୁ ଉପସ୍ଥାପନା କରେ। ଏବେ ସେଇଟା କିନ୍ତୁ ଆକ୍ଚୁଆଲି ମାନେ ପ୍ରଫେସନାଲ୍ ନଥିଲା, କିନ୍ତୁ ମୁଁ ସେମାନଙ୍କୁ ସେଠି ଉପସ୍ଥାପିତା ଭାବରେ ମୁଁ ସମସ୍ତ ଉପସ୍ଥାପନା କରୁଥିଲି। ତ ତାପରେ କ'ଣ ହେଲା ନା, ମୁଁ ଭଉଣୀଠୁ ଡ୍ୟାନ୍ସ ଦେଖି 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 ମୁଁ ନିଜେ ଡ୍ୟାନ୍ସ କଲି। ତ ଏମିତି ହେଲା, ଯେଉଁଠି ମୁଁ ଗୀତ ଗାଇଲି, ଭଜନ ଗାଇଲି, ଆଉ ସେଇଠି ମୋତେ ଉପସ୍ଥାପନା କରିବାକୁ ବି ପଡ଼ିଲା।
ଓକେ, ଆଚ୍ଛା, ବଳଦେବ ଜୀଉ ମନ୍ଦିର କଥା କହିଲେ, ମାନେ ଏଇଟା କୋଉଠି, କୋଉ ଜିଲ୍ଲାରେ?
ତ ଦୁଇଟାଙ୍କ।
ମାନେ କେନ୍ଦ୍ରାପଡ଼ା?
ମୋ ଜିଲ୍ଲା ହେଉଛି ନାଇଁ, କେନ୍ଦୁଝର।
ଆଚ୍ଛା।
ଆପଣ ଏଇଟା ବି ଶୁଣିଥିବେ କି ବର୍ତ୍ତମାନ ଯେଉଁ ମାନେ ଏଇଟା ସମସ୍ତେ କେଉଁଝରବାସୀ ସମସ୍ତେ ଜାଣିଥିଲେ କି ଆମର ରଥ ହେଉଛି ବଡ଼ ରଥ କୁହାଯାଏ। ନାଇଁ, ମହାପ୍ରଭୁ ତ ସବୁଠି ବଡ଼ ଅଛନ୍ତି, ରଥର ଉଚ୍ଚତା ବଡ଼। ତ ସେଇଟା ଆମେ ଆଗରୁ ଜାଣିଥିଲୁ, କିନ୍ତୁ ଗିନିଜ୍ ୱାର୍ଲଡ ରେକର୍ଡ଼ ବୁକ୍ରେ ଏବେ ତାକୁ ସ୍ଥାନ ମିଳିଲା। ତ ସେଇ ମନ୍ଦିର କଥା କହୁଛି, ବଳଦେବଜୀଉଙ୍କ ମନ୍ଦିର କଥା କହୁଛି। ଆଉ
ଓକେ, ସେଇଠି ପିଲାଦିନ ଆପଣଙ୍କର ବିତିଛି?
ହଁ, ସେଇଠି ପୁରା ମୋର ଅଲ୍ କରିୟର, ପୁରା ପାଠ ପଢ଼ା ସବୁକିଛି। ମୁଁ ପିଜି କେବଳ ଆଉଟ୍ ଅଫ୍ ଷ୍ଟେଟ୍ରେ କରିଛି। ତାପରେ ଚାଇବାସା, ଝାଡ଼ଖଣ୍ଡରେ ଯାଇକି, ଝାଡ଼ଖଣ୍ଡରେ।
ଚାଇବାସା। ମାନେ ସବୁ ଲାଙ୍ଗୁଏଜ ଜାଣିବାର ଆପଣଙ୍କର ଇଚ୍ଛା ନା କ'ଣ?
ମୁଁ ଜାଣିଛି, ମୁଁ ସବୁ ଲାଙ୍ଗୁଏଜ ବହୁତ ଜଲ୍ଦି ମାନେ କ୍ୟାଚ୍ କରିଦିଏ। ମୁଁ ଯେକୌଣସି ବି ଲାଙ୍ଗୁଏଜ ହଉ, ତାମିଲ ହଉ, ତେଲୁଗୁ, ମୁଁ ସବୁ ବୁଝିଦିଏ, ବଟ୍ କହିପାରେନି। ସଡନ୍ ବହୁତ ଜଲ୍ଦି ବୁଝିଦିଏ।
ଓକେ, ଯାହା ହଉ।
ହଁ।
ଆମ ସହିତ ଜଗଦୀଶ ଅଛନ୍ତି ମୁମ୍ବାଇ।
ଆଚ୍ଛା, ମୁମ୍ବାଇରୁ। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ଆଜ୍ଞା ଜଗଦୀଶ ଭାଇ।
ଭଲ ଅଛି, ବର୍ତ୍ତମାନ ଜଷ୍ଟ ଉଠିଲି ଆଉ।
ଓକେ, ହଁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଉଠଉଛି। ସୋ କ'ଣ
ଚାହା ପିଇବା ପୂର୍ବରୁ ବ୍ରେକଫାଷ୍ଟ ଗୁଡିଆ ଦେଖିବା ନିଶ୍ଚିତ ଆଉ।
ଓକେ, ଶୁଭଲକ୍ଷ୍ମୀଙ୍କୁ କ'ଣ ପଚାରିବେ?
ଶୁଭଲକ୍ଷ୍ମୀ, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଆଉ ଭଲ ଅଛି ଆଉ ବମ୍ବେରେ ବର୍ତ୍ତମାନ ଥଣ୍ଡା।
ଜୟ ଜଗନ୍ନାଥ।
ଆଉ ମୋର ଗୋଟେ ପ୍ରଶ୍ନ ଥିଲା ଯେ ଓଡ଼ିଆର ଫିଲ୍ମ ଇଣ୍ଡଷ୍ଟ୍ରିର ସଙ୍ଗୀତକୁ ଆପଣ କେମିତି ଦେଖନ୍ତି?
ଆଉ ଆପଣଙ୍କର ଆଇଡଲ କ'ଣ?
ହଁ, ବହୁତ ଭଲ।
ଆପଣଙ୍କର କିଏ ଆଇଡଲ ଆକ୍ଚୁଆଲି? ମାନେ ଏ ଯୋଉ ଆମର ଯେମିତି ଇଏ ଅଛନ୍ତି, ଗୀତ ଗାଉଛନ୍ତି ଯେମିତି ସବୁ, ତା ଭିତରୁ ଆପଣଙ୍କର କିଏ ଆଇଡଲ?
ଓକେ, କିଏ ଆଇଡଲ ଜାଣିବା?
ହଁ, ଆକ୍ଚୁଆଲି ମୋର ଛୁଆବେଳରୁ ନେଇ ଏ ପର୍ଯ୍ୟନ୍ତ, ଓଡ଼ିଆ ଇଣ୍ଡଷ୍ଟ୍ରି ପୂର୍ବରୁ ମୁଁ ଏତିକି କହିବି କି ମୋ ମା ଆଉ ଜେଜେବାପା ପ୍ରାର୍ଥନାରୁ ସଙ୍ଗୀତ ମୁଁ ଯେତେବେଳେ ଭଜନକୁ ଆସିଲି, ଆଉ ତାପରେ ପରେ ମୁଁ କେବଳ କବିତା କୃଷ୍ଣମୂର୍ତ୍ତି ମ୍ୟାମ୍କୁ ବହୁତ ଫଲୋ କରେ, ମୁଁ ତାଙ୍କୁ ଆଇଡ଼ଲ୍ ମାନେ। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ନମିତା ଅଗ୍ରୱାଲ ମ୍ୟାମ୍କୁ ଆଉ ଇରା ମହାନ୍ତି ମ୍ୟାମ୍କୁ, ଅଖା ମହାନ୍ତି ସାର୍ଙ୍କୁ ବହୁତ ହି ସମ୍ମାନ ଜଣାଏ ଆଉ ମୁଁ ତାଙ୍କୁ ବହୁତ ମାନେ।
ଓକେ,
ଏବେ ଅଛନ୍ତି ମିନତି ମ୍ୟାଡ଼ାମ କଟକ।
ମିନତି ଅଛନ୍ତି କଟକ। ନମସ୍କାର।
ନମସ୍କାର।
ନମସ୍କାର କେପି ଗୁଡ଼ି, ତମକୁ ବହୁତ ଆଶୀର୍ବାଦ କର, ଭଲରେ ଥାଅ।
ଆଜ୍ଞା।
Thank you.
ଆଉ ଏଇ ଯୋଉ ଶୁଭଲକ୍ଷ୍ମୀ ଆଙ୍କ କେଉଁଝର, ତାଙ୍କ ବଳଦେବଜୀ ମନ୍ଦିର ଅରୁଣ ପଣ୍ଡାକୁ ଚିହ୍ନିଛନ୍ତି? ପଚାରିବେ।
ନା, ଶୁଣିଲା ଶୁଣିଲା ପରି ଲାଗୁଛି, ଯେହେତୁ ମୁଁ ବି ବ୍ରାହ୍ମୀଣ, ସୋ ମୁଁ ବି ପୁରୁଣା ବଜାରର।
ହଁ, ତାଙ୍କ ଘର ସେଇ ବଳଦେବୀ ପୁରୁଣା ବଜାର। ହଁ, ଅରୁଣ ପଣ୍ଡା, ସନ୍ଧ୍ୟାରାଣୀ ପଣ୍ଡା, ତାଙ୍କର ଘର ସେଇଠି।
ଆଚ୍ଛା, ମୁଁ ନା ଶୁଣା ଶୁଣା ଲାଗୁଛି, ମୁଁ ଜାଣିଥିବି ମେ ବି, ମନେ ଏବେ ପକେଇ ପାରୁନି।
ଚେହେରା ଦେଖିଲେ
ହଁ, ଚେହେରା ଦେଖିଲେ ମୁଁ ନିଶ୍ଚୟ ଜାଣିପାରିବି।
ତ କ'ଣ ମାନେ ତାହେଲେ ଜାଣିବା ପାଇଁ ମୁଁ କହିବି, ଆପଣ ଅରୁଣ ପଣ୍ଡା ସାର୍ଙ୍କୁ କହିବେ ମିଠା ନେଇକି ତାଙ୍କ ଘରକୁ ଯିବେ, ତାହେଲେ ସେ ଜାଣିଯିବେ। Thank you Minati madam phone କରିଥିଲେ। ଇଏ ଯେଉଁ ମ୍ୟୁଜିକ୍ ଜର୍ଣ୍ଣି, ସବୁ ମ୍ୟୁଜିକ୍ ଜର୍ଣ୍ଣିରେ ଗୀତ ଶିଖିବା ଆରମ୍ଭ ହେଇଥିଲା?
ହଁ, ନିଶ୍ଚୟ। ମୁଁ ଯେତେବେଳେ ସେଠି ଥିଲି, କେଉଁଝରରେ ଥିଲି, ସେତେବେଳେ ମୋର ଗୁରୁଜୀ ମୁଁ ମନୋରଞ୍ଜନ ସାର୍ଙ୍କ ପାଖରେ ଶିଖୁଥିଲି ଏବଂ ସ୍ମୃତିରଞ୍ଜନ ସାର୍ଙ୍କ ପାଖରେ ଶିଖୁଥିଲି। ତାପରେ ଯେତେବେଳେ ମୁଁ ଭିତରକୁ ବହୁତ ଡିପ୍ ଭିତରକୁ ପଶିଲି, ମୁଁ ଭାବିଲି କି ଯେ ନାଇଁ, ମୋତେ ସଙ୍ଗୀତ ଭିତରେ ନିଜର ଗୋଟେ ଜାଗା ବନେଇବାର ଅଛି, ମୋତେ ନିଜକୁ ତା ଭିତରକୁ ନେବାର ଅଛି। ତ ମୁଁ ଏମିତି ହଉ ହଉ ତାପରେ ବହୁତ ସାରା ଅଫର୍ସ ଯେତେବେଳେ ଆସିଲା, ସମସ୍ତେ ମୋର ଛୁଆବେଳୁ ବହୁତ ଇଣ୍ଟରେଷ୍ଟ।
ମାନେ ଇଣ୍ଟରେଷ୍ଟ ନିଜର ହିଁ ଥିଲା ଶିଖିବାର ନା?
ମୁଁ ଗୋଟେ ଜିନିଷକୁ ଯେତେବେଳେ ଲାଗେ କି ମୁଁ କମ୍ପ୍ଲିଟଲି ତା ପଛରେ ପଡ଼େ ଆଉ ପୁରା ପାଗଳ ପରିକା ପଡ଼େ।
ମାନେ ଏମିତି କେତେ ଜଣଙ୍କ ପଛରେ ବି ପଡ଼ିଛନ୍ତି?
ନାଇଁ, ପଛରେ ମୋର ପଡ଼ିଛନ୍ତି, ମୁଁ ପଡ଼ିନି।
ନାଇଁ, ଆପଣ କେମିତି ପଡ଼ିନଥିବେ, ଏଇଟା ଗୋଟେ କଥା।
ନାଇଁ, ପଛରେ କେବଳ ମ୍ୟୁଜିକ୍ ପଛରେ ପଡ଼ିଛି ଆଉ ବହୁତ ଡିପ୍ରେ ପଡ଼ିଛି। ତାପରେ ମୁଁ ପ୍ରଫେସର ଚିତ୍ତରଞ୍ଜନ ପାଣି ସାର୍ଙ୍କ ପାଖରେ ମୁଁ ଆରମ୍ଭ କଲି ଏବଂ ତାଙ୍କ ସହ, ଗୁରୁଜୀଙ୍କ ସହ ମଡ଼ର୍ଣ୍ଣ କ୍ଲାସିକାଲକୁ ଯେତେବେଳେ ଦେଖିଲି, ମଡ଼ର୍ଣ୍ଣ ଗୀତକୁ ମୁଁ ଯେତେବେଳେ ଚୁଜ୍ କଲି ଭଏସ୍ କଲଚର୍ ପାଇଁ, ଶାରଦା ସାର୍ଙ୍କ ପାଖରେ ପୁଣି ଶିଖିବା ଆରମ୍ଭ କଲି।
ହୁଁ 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 ଆଜ୍ଞା।
ଏବେ ଦୁଇ ଗୁରୁଜୀଙ୍କ ପାଖରେ ଶିଖୁଛି, ଶାରଦା ସାର୍ଙ୍କ ପାଖରେ ଏବଂ ଚିତ୍ତରଞ୍ଜନ ପାଣି ସାର୍, ଅରଶିଷ ସାର୍ଙ୍କ ପାଖରେ।
ଓକେ, ଆପଣଙ୍କ ସହିତ କଥା ହେବା ପାଇଁ ସଂଯୁକ୍ତା ମ୍ୟାଡ଼ାମ ଅଛନ୍ତି ଆଠଗଡ଼।
ନମସ୍କାର।
ନମସ୍କାର। ହ୍ୟାଲୋ।
ହଁ, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, ନମସ୍କାର।
ହଁ ହଁ, ନମସ୍କାର ଆଜ୍ଞା।
ଆପଣ ଟିଭି ଦେଖନ୍ତୁନି, ଏପଟେ କଥା ହେଇଯାଆନ୍ତୁ।
ହଁ, ମୁଁ ସାଉଣ୍ଡ ସ୍ଲୋ କରିଦେଉଛି।
ଆଜ୍ଞା।
ତ୍ରିଷା, ମତେ ଜାଣିପାରୁଛ?
ନମସ୍କାର, ନମସ୍କାର, ନମସ୍କାର। ଜାଣିପାରିଲିନି।
ମୁଁ ଜାଣିପାରୁଛ? ମୁଁ ଦେବୁର ନାନୀ।
ନା। କାହାର?
ଦେବୁ, ଦେବକୃପା।
ଆରେ ପିଇସି ନାନୀ, ନମସ୍କାର।
ହଁ, ଜାଣିପାରିଲ?
ନିଶ୍ଚୟ ଜାଣିପାରିବିନି କେମିତି?
ମୁଁ ସକାଳୁ ଦେଖିଲି ତ, ମୁଁ କହିଲି ଟିକେ ଦେଖେ, ବଢିଆ ଇଏ ମତେ ସବୁବେଳେ ଦେଖେ ତ ବ୍ରେକଫାଷ୍ଟ ଓଡ଼ିଶା।
ମୋ ପାଇଁ କ'ଣ ବନେଇଛନ୍ତି ଆଜି?
ଆଉ ଆସିଲେ ଯାହା କହିବୁ ସେଇଆ କରିକି ଦେବି।
ହଁ, ଆଜି ଗ୍ରହ।
ମାଛ ଭଜା ପଖାଳ ଖାଇବି।
ହଁ, ନିଶ୍ଚିତ ଆସିଲେ ସବୁ ଦେବି।
ଆଉ ବି ବହୁତ ସାରା ଫିସେସର ଆଇଟମ୍ ବହୁତ ହେଇଥିବା ଦରକାର।
ଅଛି, ହଁ,
ହଁ,
ହଁ ହଁ, ଆଉ
ଲିଷ୍ଟ ଅଛି।
Thank you.
ଭଗବାନ ବି କରନ୍ତୁ ତୁ ବହୁତ ଉପରକୁ ଯା।
ଖିଚିଡ଼ି ଖାଇବି, ଖିଚିଡ଼ି।
ହଁ, ଖିଚୁଡ଼ି କରିଦେବି।
ହଉ ପିଇସି ନାନୀ, ଆପଣ ସମସ୍ତଙ୍କର ଏମିତି ଖାଇବା।
ଆଉ ଆମକୁ ବି ଦେବେ, ସେମିତି ହବନି ଖାଲି ତାଙ୍କୁ ଦେବେ ମାଛ ଭଜା, ଏଇଟା ପାର୍ସିଆଲିଟି ହବ।
ନିଶ୍ଚିତ ନିଶ୍ଚିତ, welcome, mostly welcome.
Thank you Sanjukta madam, phone କରିଥିଲେ, ବହୁତ
ଆଜ୍ଞା, thank you, thank you phone
ବହୁତ
ବହୁତ ଧନ୍ୟବାଦ।
କରିଥିବାରୁ।
ଧନ୍ୟବାଦ।
ତେବେ ଆମେ କଥା ବହୁତ ହେଲେଣି, ତ
ହଁ,
ହଁ, ଗୋଟେ କ'ଣ ଶୁଣିବା?
ଗୋଟେ ଗୀତ ଶୁଣିବା।
ନିଶ୍ଚୟ। ମାନେ ଜଗନ୍ନାଥ ସଂସ୍କୃତିର ଆମେ, ଜଗନ୍ନାଥ ପରମ୍ପରାକୁ ନେଇକି ଆମେ, ହଁ, ନିଶ୍ଚୟ।
ବଳଦେବଜୀଉ ମନ୍ଦିର ପାଖରୁ ବି ଆପଣ
ଯେହେତୁ ଆମେ ସମସ୍ତେ ପୃଥିବୀର ସମସ୍ତେ ଯେହେତୁ ଆମେ ହେଉଛନ୍ତି ମାନେ ସେଇ ଜଗନ୍ନାଥ ସଂସ୍କୃତିର ଆଉ ମହାପ୍ରଭୁଙ୍କ ଜଣାଣ ଗୋଟେ, ଯେଉଁଟାକୁ କି ସମସ୍ତେ ବହୁତ ଜଣ ଗାଇଛନ୍ତି, ସ୍ୱର୍ଗତ ଭିକାରୀ ବଳ ବି ଗାଇଛନ୍ତି, ଯାହାଙ୍କ ପାଇଁ ତାଙ୍କ ମାନେ ତାଙ୍କ ଭଏସ୍କୁ ନେଇକି ଆମେ ସମସ୍ତେ ଜାଣିଛନ୍ତି। ତାଙ୍କ ପୂର୍ବରୁ ଭକ୍ତ ସାଲବେଗଙ୍କ ଜଣାଣ ଏଇଟା। ତ ସେଇଟା ଆହେ ନୀଳ ଶୈଳ ନୂଆ
ଆରେ ଶୁଣ, ଓକେ।
ନିଶ୍ଚୟ ଶୁଣିବା।
ମୋ ଭଏସ୍ରେ ମୁଁ ଯେତେବେଳେ ନୂଆ ଆଉ ଥରେ କରିକି ତାକୁ ଗାଇଥିଲି, ସେଇଠାରୁ ଆରମ୍ଭ କରେ। ହଁ।
ଗଜରାଜ ଚିନ୍ତା କଲା ଥାଇ ଘର ଜଳିଣ, ଚକ୍ର ପେଶି ନକ୍ରନାସୀ ଉଦ୍ଧାରିଲେ ଆପଣ, ଆହେ ନୀଳ ଶୈଳ ପ୍ରବଳ ମତ ବରଣ, ପ୍ରବଳ ମତ ବରଣ, ମୁଁ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ଆହେ ନୀଳ ଶୈଳ। ଏମିତି ହିଁ ଗୀତ ପାଇଁ ଆପଣମାନେ ମଧ୍ୟ ଅନୁରୋଧ କରିପାରିବେ, ଗୀତ ଆପଣମାନେ ଶୁଣିପାରିବେ ଏବଂ ତ୍ରିଷାଙ୍କ ଠାରୁ ଆମେ ଅନେକ ଗୁଡ଼ିଏ ଗୀତ ତ ଶୁଣିବା। ତ୍ରିଷା, ମ୍ୟୁଜିକ୍ ଜର୍ଣ୍ଣି, ଫାର୍ଷ୍ଟ ପ୍ଲେବ୍ୟାକିଂ କ'ଣ ମିଳିଲା ତାହେଲେ?
ଯେହେତୁ ମୁଁ କହିଥିଲି କି ଭଜନରୁ ମୋର କରିୟର ହେଇଥିଲା, ମୁଁ ଯେତେବେଳେ କି ମୋ ଘର ପାଖରେ ଘଟଗାଁ, ମା ଘଟଗାଁଙ୍କ ମନ୍ଦିର, ମୁଁ ସେଠିକି ଯାଏ ଭଜନ ସମାରୋହ, ଏମିତି ବହୁତ ସାରା ଭଜନ।
ମାନେ ସେଇ ଯୋଉ ମାଙ୍କର ଯୋଉ ପୂଜା ପାର୍ବଣ ହେଲେ।
ହଁ, ମାଙ୍କର ପୂଜା ହେଲେ ବହୁତ ସାରା ଘଟଗାଁରୁ ବି ମୋତେ ବହୁତ ଭଲ ପାଇବା ମିଳେ। ସେଠି ଗୁରୁ ଗୁରୁଜନ, ମୋ ସାନ ଭଉଣୀ, ବଡ଼ ଭଉଣୀ, ଯେଉଁମାନେ ଭାଇମାନେ ଥାଆନ୍ତି, ମୋତେ ବହୁତ ସପୋର୍ଟ କରନ୍ତି। ଇନଫ୍ୟାକ୍ଟ ଯେଉଁମାନେ ଥାଆନ୍ତି ମନ୍ଦିରରେ ନନା, ପୂଜାରୀ ନନା, ତ ସେମାନେ ବି ବହୁତ ସାରା ଭଲ ପାଇବା ମିଳେ। ତ ସେଠି ମୁଁ ଭଜନ ଗାଉଥିଲି। ଏମିତି ଗାଉ ଗାଉ ବାହାରୁ ଆସିଥିଲେ, ସମ୍ବଲପୁରୀ ଟିମ୍ ଆସିଥିଲେ। ତ ବହୁତ 50-60 ହଜାର ଲୋକଙ୍କ ଭିତରେ ସେମାନେ ଭାବିଲେ କି ମୋ ଗଳାଟା ମେ ବି ତାଙ୍କୁ ଭଲ ଲାଗିଲା, ସେମାନେ ଭଜନରୁ ମୋତେ ମୋ କରିୟର ଷ୍ଟାର୍ଟ କରିଲେ। ଦେନ୍ ତାପରେ ଚାଲିଲା ଗୋଟେ ପରେ ଗୋଟେ ଗୀତ ଷ୍ଟାର୍ଟ ହଁ
ଜର୍ଣ୍ଣି ଷ୍ଟାର୍ଟ ହେଇଗଲା।
ଜର୍ଣ୍ଣି ଷ୍ଟାର୍ଟ ହେଲା।
ହେଇଗଲା।
ତ
ଓକେ,
କିନ୍ତୁ
ଘଟଗାଁରୁ ଭୁବନେଶ୍ୱର ଏଇ ଜର୍ଣ୍ଣିଟା କେତେ ଲମ୍ବା ଥିଲା କ'ଣ, ସେଇଟା ବି ଆମେ ଜାଣିବା। ଜଣେ କଲର ଅଛନ୍ତି, କଥା ହେଇଯିବା।
ନିଶ୍ଚୟ, ନିଶ୍ଚୟ।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର
ନମସ୍କାର।
ନମସ୍କାର, ଶୁଭେଚ୍ଛା କେପି ବାବୁ ଆପଣଙ୍କୁ।
ଆଜ୍ଞା। ଧନ୍ୟବାଦ।
ଆଉ ଆପଣଙ୍କ ଜରିଆରେ ଅନୁରୋଧ କରିବି ଯେ ଗୋଟେ ମିଠା ସମ୍ବଲପୁରୀ ଗୀତ ଆମକୁ ଶୁଭଲକ୍ଷ୍ମୀ ଶୁଣେଇବେ। ଆଉ ଗୋଟେ ବହୁତ ଧନ୍ୟବାଦ ତାଙ୍କୁ ଯେ ସିଏ ତାଙ୍କର ଜନ୍ମ ତାରିଣୀ ପୀଠ ପାଖରେ ହେଇଛି। ମତେ ବହୁତ ଭଲ ଲାଗେ ତାରିଣୀ ମନ୍ଦିର, ବହୁତ ଭକ୍ତି ମୋର ଠାକୁରାଣୀ କି। ଆଉ ମୁଁ ଆପଣଙ୍କ ଜରିଆରେ ଗୁଡି ମ୍ୟାଡାମ ଆଉ କେପି ବାବୁଙ୍କ ଜରିଆରେ ଅନୁରୋଧ କରିବି ଗୋଟେ ଭଲ ମିଠା ସମ୍ବଲପୁରୀ ଗୀତ ଟିକେ ଆମକୁ ସକାଳୁ ସକାଳୁ ଶୁଣାନ୍ତୁ।
ଓକେ, Thank you Upendra ଭାଇ।
ନିଶ୍ଚୟ।
କ'ଣ ଶୁଣିବେ?
ନିଶ୍ଚୟ ଆପଣଙ୍କୁ।
ସମ୍ବଲପୁରୀ ତ ଆପଣ ବହୁତ ଗାଇଛନ୍ତି।
ହଁ, ଗାଇଛି।
ବହୁତ ଏକ୍ସମ୍।
ତ ସମସ୍ତଙ୍କୁ ମାନେ ତାଙ୍କୁ ବହୁତ ଧନ୍ୟବାଦ ଆଉ ମା ତାରିଣୀ ତାଙ୍କର ମଙ୍ଗଳ କରନ୍ତୁ। ତ ଯିବା, ବହୁତ ସାରା ଗୀତ ମଧ୍ୟରେ ଯେଉଁଟାକୁ ବହୁତ ଭଲ ପାଇବା ମିଳିଥିଲା, ଗୋଟେ ଭଜନଟାକୁ ମିଳିଥିଲା, ମାଙ୍କର ଗୋଟେ ଭଜନ ମିଳିଥିଲା। ଏମିତି ତ ଜଗନ୍ନାଥଙ୍କ ଭଜନ ବି ଗାଇଛି, ମାଙ୍କର ବି ମିଳିଛି।
ହଁ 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 ହଁ
ତ ମାଙ୍କର ହଁ ଗୋଟେ ଗୀତ।
ନିଶ୍ଚୟ।
ତୁଇ ଯେତେ ଦୂରେ ଥିଲେ ମା, ଭାବି ଡାକିଦେଲି ତୋ ନାଁ, ମା ଗୋ ମା ଗୋ ଶିରି ସମଲେ ତୁହି ମା, ମା ଗୋ ମା ଗୋ ଶିରି ସମଲେ ତୁହି ମା।
ସୋ ତ୍ରିଷା ଡାକ ନା?
ହଁ, ଡାକନା ନିନି ଡାକନ୍ତି।
ଆଉ କ'ଣ କ'ଣ ସବୁ ଡାକନ୍ତି? ଆଉ ସାଙ୍ଗମାନେ?
ଘରେ ଡାକନ୍ତି ନିନି, ମଝିଆ ନିନି, ଯେହେତୁ ମୁଁ ମଝି ବୋଲି।
କେତେ ଭାଇ ଭଉଣୀ ଆପଣ?
ଆଚ୍ଛା, କେତେ ଭଉଣୀ
ମୋର ତିନି ଭଉଣୀ।
ଆପଣ?
ବଡ଼?
ବଡ଼ ଅଛନ୍ତି, ସାନ ଯୋଉ କହନ୍ତି ବଡ଼ ବାପାର ସାନ ମାର, ମଝିଆ ତ ନୁହେଁ କାହାର।
କାହାର ନାହିଁ, ସେ ଅଧା ଅଧା ସମସ୍ତଙ୍କର।
ଆଚ୍ଛା,
ସମସ୍ତେ ଅଧା, କିନ୍ତୁ ମୁଁ କମ୍ପ୍ଲିଟଲି ରୂପେ କାହାରି ନୁହେଁ।
କମ୍ପ୍ଲିଟଲି କାହାରି ନୁହେଁ।
ତାହେଲେ କେହି ଝଗଡ଼ା କାହା ସହିତ ହୁଏ ତାହେଲେ ବେଶୀ, ସାନ ସହିତ ନା ବଡ଼ ସହିତ?
ନାଇଁ, ଭଲ ପାଆନ୍ତି। ବଡ଼ ସହିତ ବହୁତ ଝଗଡ଼ା ହୁଏ, ମାନେ ଚୁଟି ଝୁଣା ଝୁଣି ହେଇକି। ନାଇଁ, ମୁଁ ଭାବେ କି ମୁଁ ଯଦି ତାକୁ ବେଶୀ ଜୋରେ ମାରିବି ତାକୁ କାଟିବ, କିନ୍ତୁ ସିଏ କିଛି, ସିଏ ରାଗିଯିବ ଯଦି ଆଉ କିଛି ଶୁଣିବନି, ପୁରା ଢୋ ଢା କିନା ପିଟିଦେବ। କିନ୍ତୁ କିଛି ସମୟ ଗଲା ପରେ, ଓ ମୋ ଛୁଆଟା, ମୋ ଗେହ୍ଲାଟା, ମୋ ଧନଟା, ଜମା ମନ ଦୁଃଖ କରନି, କିଛି ଗୋଟେ ଦେଇକି ବୁଝେଇ ଦିଏ ମୋତେ।
ତ ଆପଣ ସିଙ୍ଗର ଯେହେତୁ, ବଡ଼ ନାନୀ ଆପଣଙ୍କର କ'ଣ?
ହଁ, ସିଏ ଆକ୍ଚୁଆଲି ସେ ପ୍ରଫେସନାଲ ଓଡ଼ିଶୀ ଡାନ୍ସର।
ଆରେ ବା,
ବହୁତ ହି ସୁଇଟ୍। ଏବେ ତ ତାର ଷ୍ଟାର୍ଟ ହେଇଯାଇଛି, ମାନେ ଆକ୍ଟିଂ ଲାଇନରେ ସେ ପାଦ ଦେଇଛି।
ଆପଣଙ୍କ ଗୀତ ମୌସୁମୀ ଜରିଆରେ ସେ ଆସିଥିଲେ।
ଡେଫିନେଟଲି ସିଏ, ତାକୁ ମୁଁ ହିଁ ଏଇଟା ଦେଇଥିଲି। ମାନେ ମୁଁ କହିଥିଲି କ'ଣ, ମୋତେ ବହୁତ ଜଣ କହିଲେ ଯେତେବେଳେ ଅନ୍ୟ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଆମେ ମାନେ
ବଟ୍ ବହୁତ ଲୋକ ଭାବୁଥିବେ ସେଇଟା ଆପଣ ବୋଲି।
ନାଇଁ, ମୋତେ ବହୁତ ଜଣ କହିଲେ କି
ଆପଣ ବୋଧେ ଗାଇଛନ୍ତି, ଆପଣ ବୋଧେ ଆକ୍ଟିଂ କରିଛନ୍ତି।
ତ ଏମିତି ହୁଏ। କିନ୍ତୁ ମୋତେ ମୋ ଇନଷ୍ଟା ଥ୍ରୁରୁ ମୋ ଭଉଣୀ କେତେବେଳେ ପାଇଲେ କି ବହୁତ ସାରା ଅଫର୍ସ ଆସିଲା, ସେଥିରୁ ମୁଁ ଚୁଜ୍ କରି, ମୁଁ ଟିକେ ବହୁତ ଚୁଜି ଥାଏ, ନାଇଁ ଏଇଟା କରିବୁନି, ସେମିତି ନାଇଁ, ଡ୍ରେସ୍ ପୋଷାକରେ ବି ମୁଁ ତାକୁ ନାଇଁ ନାଇଁ ଏଇଟା ସେ ପିନ୍ଧିକି କରିବନି, ଏଇ ମାନେ ଯଦି ତାର
ତ ଆପଣ ତାଙ୍କର ଇନଡାଇରେକ୍ଟଲି ଗାର୍ଡିଆନ।
ହଁ, ସେଇ ଟାଇପ୍ର ବି କହିଲେ ଚଳିବ। ନା,
ତ ସାନ ଭଉଣୀ ଏସବୁ ଦେଖିକି କ'ଣ କହନ୍ତି, ମତେ ବି ଡାନ୍ସର?
ସିଏ ପୁରା ସାଇଲେଣ୍ଟ, ପୁରା ଟୋଟାଲି। ମାନେ ଯେଉଁ କହନ୍ତି ଆମେ ସୋସିଆଲ ମିଡ଼ିଆରେ ପୁରା ଆକ୍ଟିଭ ଥିବୁ, ଆଜି ଏଇଟା ସେଲ୍ଫି ନେଇକି ନେଲୁ, ସେଇଟା ନେଲୁ। ତ ମୋ ଭଉଣୀ ବି ଯେତେବେଳେ ବଡ଼ ଭଉଣୀ, ସାନ କମ୍ପ୍ଲିଟଲି ମାନେ ସୋସିଆଲ ମିଡ଼ିଆରୁ ବାହାରେ, ପୁରା ଶାନ୍ତ।
ସିଏ ବିଜୟଲକ୍ଷ୍ମୀ ବଡ଼, ଆପଣ ଶୁଭଲକ୍ଷ୍ମୀ ସାନ।
ହଁ, ସେ ବବିତା।
ଓକେ, ସେ ଲକ୍ଷ୍ମୀ ନାହାନ୍ତି ତ
ନା,
ଦି ଲକ୍ଷ୍ମୀ ହେଇଗଲେ ଆମର।
ସେଇଥିପାଇଁ ସିଏ ଅଲଗା ହେଇଯାଇଛନ୍ତି।
ନାଇଁ, ଆଉ ଯୋଉ ବହୁତ ଜଣ ମାନେ ପିଇସି ଝିଅ, କକା ଝିଅ, ସେମାନେ ସମସ୍ତେ ରାଜଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ଆଉ ସବୁ ଲକ୍ଷ୍ମୀ ଅଛନ୍ତି।
ସବୁ ଲକ୍ଷ୍ମୀ ସରିଗଲେ, ଆଉ କେତେ ଲକ୍ଷ୍ମୀ ଦେବେ?
ତ ତାପରେ ଗୋଟେ ଲକ୍ଷ୍ମୀଙ୍କୁ ଛାଡ଼ିକି ଅଲଗା ନାଁ ଦିଆହେଲା।
ଲାଇଫର ଏମିତି ଗତିପଥରେ ବର୍ତ୍ତମାନ ତ ବହୁତ ଗୁଡ଼ିଏ ଗୀତ ଆପଣ ଗାଇ ସାରିଲେଣି, ବହୁତ ଗୁଡ଼ିଏ ଗୀତ ଭିତରୁ ପ୍ରାୟ ବହୁତ କଭର ଭର୍ସନ୍ସ, ୱାଇ?
ଆଜ୍ଞା। ହଁ, ଏଥିପାଇଁ ମୁଁ ଯେତେବେଳେ ଭଜନ ଷ୍ଟାର୍ଟ କରିବା ପରେ ମୁଁ ପ୍ରଥମ ଭାବିଲି କି ମୋ ଗଳାକୁ, ମୋ ଭଏସ୍କୁ କେତେ ଜଣ ଆକ୍ସେପ୍ଟ କରୁଛନ୍ତି, କେଉଁ ହିସାବରେ ଆକ୍ସେପ୍ଟ କରୁଛନ୍ତି। ଯେଉଁ ପୁରୁଣା ଗୀତକୁ ମୁଁ ବହୁତ ଭଲ ପାଏ, ମୋ ପୁରୁଣା ଗୀତକୁ ଚୁଜ୍ କରିବାର ବି ସେଇଟା ବି ଜଣେ ଅଛି, ସେ ହେଉଛି ମୋ ବଡ଼ ଭଉଣୀ। ସେ କହେ କି ଏଇ ଗୀତଟା ମୋତେ ଭଲ, ସେମିତି ନାହିଁ କି ୟାର ଭ୍ୟୁ ଯିବ ଏଇଟାକୁ। ଯେଉଁ ଗୀତକୁ ବହୁତ ସାରା ଭଲ ପାଇବା ମିଳିଛି ଆଉ ତାଙ୍କୁ ସମ୍ମାନ ଜଣେଇକି କଭର୍ କରିବାର ଉଦ୍ଦେଶ୍ୟ ଏଇଟା ନୁହେଁ କି ଆମ ଭଏସ୍କୁ ଯେଉଁମାନେ ଗାଇ ଯାଇଛନ୍ତି ତାଙ୍କୁ ସମ୍ମାନ ମୋର, ମାନେ ପୁରା ହୃଦୟରୁ ସମ୍ମାନ ତାଙ୍କୁ ଆଉ ଭଲ ପାଇବା ତାଙ୍କୁ ସେ ଗୋଟେ ଟ୍ରିବ୍ୟୁଟ୍ ଦେଇକି ମୁଁ ସେ ଗୀତକୁ ଗାଇଥାଏ ଲୋକଙ୍କ ପାଇଁ।
Okay,
ମାନେ ଏଇଟା ଲାଗେ କି ଏଇଟା ଯଦି ହିଟ୍ ହେଇଗଲା ତାମାନେ ଲୋକଙ୍କ ଆକ୍ସେପ୍ଟାନ୍ସ ମିଳୁଛି, ମାନେ ମତେ ଗ୍ରହଣ କରୁଛନ୍ତି
ନୂଆ ଗୀତ ବି ମୁଁ ଗାଇଲେ ମେ ବି ମୋ ଗଳାକୁ ସେମାନେ ସେତିକି ଭଲ ପାଇବା ଦେବେ, ଆଗକୁ ଗୋଟେ ନୂଆ ପରିଚୟ ହେଇପାରିବ ମୋର, ମୁଁ ସେଇ ଉଦ୍ଦେଶ୍ୟରେ ହିଁ।
ସେଇ।
so it's a investment ଏବଂ ଏଇ ଇନଭେଷ୍ଟମେଣ୍ଟର ରେଜଲ୍ଟଟା ଅଲଗା ଜାଗାରେ ମିଳିଥାଏ। ସୋ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ରହିଛି। ତନୟା ଦାସ ଗୋସ୍ୱାମୀ ଲେଖିକା ଲେଖୁଛନ୍ତି, ବରିଷ୍ଠ ଲେଖିକା, ପ୍ରଥମେ ଘୋଷା ଆଡ଼ୁ ନ ଗାଇ ଅନ୍ତରା ଆଡ଼ୁ ପ୍ରଥମେ ଗାଇଲେ କ'ଣ ପାଇଁ ଆହେ ନୀଳଶୈଳ?
ହଁ, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ବହୁତ ଜଣଙ୍କ ମନରେ ବହୁତ ଏମିତି ପ୍ରଶ୍ନ ଉଙ୍କି ମାରେ, ତାକୁ ଆମେ ନେଗେଟିଭ୍ ନେବାଟା ଉଚିତ ହେବନି। ପଜିଟିଭଲି ତାକୁ ଯଦି ମୁଁ କହିବାକୁ ଯିବି କି ବହୁତ ସୁନ୍ଦର ଭାବରେ ସେଠି ଲେଖା ହେଇଛି କି ଗଜରାଜ ଚିନ୍ତା କଲା ଥାଇ ଘର ଜଳେନ, ଚକ୍ରପେଶୀ ନକ୍ର ନାଶି ଉଦ୍ଧାରିଲେ ଆପଣ। ମୁଁ ସେଇ ଜିନିଷଟାକୁ ଅନ୍ତରରେ ଯାହା ଲେଖା ହେଇଛି, ଯେମିତିକି ତା ପରେ ପରେ ଅଛି କି ଯେତେ ବି ଭଲ ଲାଇନ୍ ସବୁ ଅଛି, ମୁଁ ଆହେ ନୀଳ ଶୈଳଙ୍କୁ ଏଥିପାଇଁ ଜଣେଇବାକୁ ଚାହିଁଲି କି ସେଇ ଯେଉଁ ଗଜରାଜ କ'ଣ ଚିନ୍ତା କରିଥିଲା ତାକୁ ଡାଇରେକ୍ଟ ଗୀତ, ଯେହେତୁ କମ୍ ସମୟ ମୋତେ ମିଳିଛି, କମ୍ ସମୟ ଭିତରେ ଏକ୍ଜାକ୍ଟ ଜିନିଷଟା କ'ଣ ଅଛି ଉଦ୍ଧାର କଲେ ମହାପ୍ରଭୁଙ୍କ ମହିମାଟାକୁ ମୁଁ ସେଇ ଭିତରେ କମ୍ ସମୟ ଭିତରେ ଜଣେଇବାକୁ ଚେଷ୍ଟା
ମାନେ ସେ ତାଙ୍କୁ ଯେମିତି ଉଦ୍ଧାର କଲେ ଆମକୁ ବି ସେମିତି
ଆଜ୍ଞା, ଟେକ୍ନିକାଲ କଥାଟି ହେଉଛି ଏଥିରେ, ଯଦି ଟେକ୍ନିକାଲ କଥାଟି ଯେହେତୁ ଅରିଜିନାଲ ସଙ୍ଗ ଅଛି, ୟୁଟ୍ୟୁବରେ ଅପଲୋଡ଼ କଲାବେଳେ ଟେକ୍ନିକାଲ ସଙ୍ଗ ପାଇଁ ବି ଦେଖାଯାଏ, ତେଣୁକରି ପ୍ରାୟ ସମସ୍ତେ ଅନ୍ତରା ଆଡ଼ୁ ନ ଧରିକି ଇଏ ଆଡ଼ୁ ଧରନ୍ତି ଏବଂ କଭର ସଙ୍ଗସ୍ ଯେଉଁମାନେ କରନ୍ତି, ସେଟା ଟେକ୍ନିକାଲ କଣ୍ଡିସନ
କଲି।
ଥିଙ୍ଗ। ହଁ,
ଆକ୍ଚୁଆଲି, ନହେଲେ ୟୁଟ୍ୟୁବରେ ସେଟା ମଧ୍ୟ ଅପଲୋଡ଼ ହେଇପାରିବ ନାହିଁ, ଆପଣଙ୍କ ପାଖରେ ସେ ଗୀତ ପହଞ୍ଚି ପାରିବ ନାହିଁ। ସୋ ଆଉ ଜଣେ ମଧ୍ୟ ମନୋରଞ୍ଜନ ଲେଖୁଛନ୍ତି ଆପଣଙ୍କ ପାଇଁ ପ୍ରଶ୍ନ, ଜୁନାଗଡ଼ କଳାହାଣ୍ଡିରୁ, ଆପଣଙ୍କ ଫ୍ୟୁଚର ପ୍ଲାନ୍ କ'ଣ ଅଛି ଏବଂ ଗୋଟେ ବଢ଼ିଆ ଗୀତ ଗାଇବେ।
ନିଶ୍ଚୟ। ଫ୍ୟୁଚର ପ୍ଲାନ୍ ମୋର ଏଇଟା ଅଛି କି ମୁଁ ଗୋଟେ ସିଭିଲ୍ ସର୍ଭିସ୍ କରିବି, ଯେଉଁ ମାଧ୍ୟମରେ ମୁଁ ଲୋକଙ୍କର ସେବା କରିପାରିବି କୌଣସି ପ୍ରକାର।
ଅଲରେଡି ସେବା କରୁଛନ୍ତି ଗୀତ ଗାଇକି, ଇଏ ବି ତ ଗୋଟେ ମାନେ ଜି ସଙ୍ଗୀତ ଗୋଟେ ପ୍ରକାର।
ନିଶ୍ଚୟ, ହଁ, ନିଶ୍ଚୟ। ସଙ୍ଗୀତ ମାନେ it's a type of therapy.
Yes.
ତ ମୁଁ ମୋର ସର୍ଭିସ୍ ଜରିଆରେ ଲୋକଙ୍କୁ, ମୁଁ ସେଇ ସିଭିଲ୍ ସର୍ଭିସ୍ ଜରିଆରେ ମୁଁ ଲୋକଙ୍କର ସେବାରେ ଆସିବି ଏବଂ ସଙ୍ଗୀତକୁ ନେଇକି ମୁଁ କେବେ ହେଲେ ପେସା କରିବି ବୋଲି ଭାବିନି। ତାକୁ ଲୋକଙ୍କ ପାଖକୁ
ବଟ୍ ପେସା ହେଇଯାଇଛି ତ ଏବେ ଗୋଟେ ଦିନ ବି ଫାଙ୍କା ନାହାନ୍ତି ଆପଣ।
ହେଇଯାଇଛି, ହେଇଯାଇଛି। କିନ୍ତୁ ମୁଁ କେବେ ବି କହେନି, ଯେଉଁ ଜାଗାକୁ ମୋତେ ଡାକିଥାନ୍ତି ମୋତେ ପଚାରନ୍ତି ଏଇ ସିଙ୍ଗର ଏତିକି ବଜେଟ୍ ନେଉଛନ୍ତି, ଆପଣ କାହିଁକି? ଆପଣ ଖୁସିରେ ଯାହା ବି ଦେବେ। ମୁଁ କେବଳ ଗୋଟେ ହିଁ ଜିନିଷ କହିଥାଏ କି ମୋ ଏକ୍ସପେକ୍ଟେସନଠୁ ଅଧିକ ମୋତେ ମିଳେ, କିନ୍ତୁ ମୁଁ କେବେ ବି କହିନଥାଏ କି ମୋତେ ଏତିକି ଟଙ୍କା ଦିଅନ୍ତୁ ମୁଁ ଯିବି ସେତିକି। ଆପଣଙ୍କ ଇଚ୍ଛା, ଆପଣଙ୍କ ଭଲ ପାଇବାରେ ଆଶୀର୍ବାଦରେ ଆପଣ ଯାହା ଦେବେ ମୁଁ ସେଇଟା ଯାଇକି ଇଏ କରିବି।
ଅଂଶୁମାନ, ସେମିତି ହୁଏ?
ଝିଅମାନଙ୍କୁ ଠିକ ପଇସା ନ ମିଳିଲେ ସେ ମୁହଁ ଶୁଖେଇ ଦିଅନ୍ତି କି ନାହିଁ?
ବହୁତ ବହୁତ ବେଶୀ ନର୍ମାଲି ଏମିତି ହୁଏ।
ବଟ୍ ମୋ କେସ୍ରେ ବହୁତ ହି ଅଲଗା। ମୁଁ ଚାହେଁକି ସଙ୍ଗୀତରେ ସବୁବେଳେ ରହିବି ପୁରା।
ଓକେ,
ମୋ ପାଇଁ ଏଇଟା ମାନେ ମୋର ଗୋଟେ ବ୍ରେଥ୍।
ଲେକ୍ଚରସିପ୍ ବି କରୁଛନ୍ତି ଆପଣ?
ହଁ, ମୁଁ ପିଲାଙ୍କୁ ପାଠ ବି ପଢ଼ଉଛି।
+2 ପିଲାଙ୍କୁ?
ନାଇଁ, +3 ପିଲାଙ୍କୁ।
+3 ପିଲାଙ୍କୁ?
ବାପରେ,
ଓକେ, ଆକ୍ଚୁଆଲି ପାଠ ପଢ଼ଉଛନ୍ତି ନା ସେଠି ବେଶୀ କ୍ରସ୍ ବେଶୀ ହେଉଛି?
ନାଇଁ, କ୍ରଶ୍ ତ ହଉନି। ଛୁଆମାନଙ୍କୁ ମୁଁ ଟିକେ ସେଇଠି ମେଣ୍ଟେନ୍ କରିଦିଏ। ମୁଁ ବିଲକୁଲ ବି ଛୁଆ ଭଳିଆ ହୁଏନି, ରାଗେ ବି ନାହିଁ, କିନ୍ତୁ
ବଟ୍ +3ରେ ଏତେ ଏତେ ବ୍ୟୁଟିଫୁଲ ମ୍ୟାଡାମ ଯଦି ମିଳିଯିବେ, ସେଠି ତ ବେଶୀ ପ୍ରେମ ପତ୍ର ଆସୁଥିବ।
ଢିଲା ବି ହୁଅନ୍ତି। ପିଲା ପାଠ ପଢୁଥିବେ ତ?
ନାଇଁ, ପାଠ ପଢ଼ୁଛନ୍ତି ମୋ ଛୁଆମାନେ, ସମସ୍ତେ ପାଠ ପଢ଼ନ୍ତି। ମୁଁ ତାଙ୍କୁ ନିଜେ କହିଥାଏ।
ନା କେହି ଲେଟର ଦଉନାହାନ୍ତି?
କିଛି ବି।
ଆଚ୍ଛା, କ'ଣ ସବଜେକ୍ଟ ପଢଉଛନ୍ତି ଆପଣ?
ମୁଁ ଆକାଉଣ୍ଟିଂ ପଢ଼ାଏ, ମ୍ୟାନେଜମେଣ୍ଟ ପଢ଼ାଏ, ଅର୍ଗାନାଇଜେସନାଲ ବିହେଭିୟର ବି ପଢ଼ାଏ।
ଓକେ,
ତ ମତେ ତ ପୁରା ପୁରା ମେହୁନାର ଫିଲିଙ୍ଗସ୍ ଆସିଲା। ଆକାଉଣ୍ଟିଂ ପୁଣି ସୁନ୍ଦର ମ୍ୟାଡାମ। ଚାଲନ୍ତୁ, କ୍ରିଷ୍ଣା ଅଛନ୍ତି।
ଗୁଡ୍ ମର୍ଣ୍ଣିଂ, ନମସ୍କାର
ନମସ୍କାର।
ହ୍ୟାଲୋ,
ଆଜ୍ଞା।
ଆଜ୍ଞା, ହ୍ୟାଲୋ।
good morning.
ଆଜ୍ଞା, କୁହନ୍ତୁ କ୍ରିଷ୍ଣା ସାର୍, କୁହନ୍ତୁ।
ହ୍ୟାଲୋ.
ଆଜ୍ଞା।
ହଁ madam, good morning.
ଶୁଣୁଛୁ ଆମେ, କୁହନ୍ତୁ। ଆପଣ TV ଆଡ଼େ ଦେଖନ୍ତୁନି।
ତାଙ୍କ ଲାଇନରେ
Hello.
ଓକେ, ମେ ବି ବୋଧେ ଟେଲିଫୋନ୍ ଲାଇନ୍ରେ କିଛି ଡିଷ୍ଟର୍ବାନ୍ସ ଅଛି।
ବୋଧେ କିଛି ପ୍ରୋବ୍ଲେମ ରହିଛି।
ସୋ ବର୍ତ୍ତମାନ କ'ଣ ଶୁଣିବେ ଆମ ଦର୍ଶକଙ୍କୁ?
Thank you.
ଗୋଟେ ବହୁତ ସୁନ୍ଦର ଗୀତ, ମୌସୁମୀ ଗୀତ ରିଲିଜ୍ ହେଇଥିଲା, ବହୁତ ଭଲ ପାଇବା ମିଳିଥିଲା।
ମୌସୁମୀ ହ୍ୟୁମାନ ସାଗରଙ୍କ ସହିତ ଆପଣ କରିଥିଲେ।
ହଁ, ହ୍ୟୁମାନ ଭାଇଙ୍କ ସହିତ, ଗୋଟେ ୟଙ୍ଗ ମ୍ୟୁଜିକ୍ ଡିରେକ୍ଟର, ସାନ ଭାଇ ଜଣେ ମାତୃପ୍ରସାଦ, ବହୁତ ବଢ଼ିଆ ତାକୁ ମ୍ୟୁଜିକ୍ କମ୍ପୋଜିସନ୍ କରିଥିଲେ। ଆଉ ସେମିତି ଜଣେ ସାନ ଭାଇ ମୋର ରଞ୍ଜନ ନାୟକ ବୋଲି ବହୁତ ବଢ଼ିଆ ଲେଖା ଦେଇଥିଲେ। ବହୁତ ସୁନ୍ଦର ଗୀତଟା ମୁଁ ଗାଇକି ଆପଣଙ୍କୁ ଶୁଣେଇବି।
ଓକେ,
ତୁ ଏମିତି ଖୁସିର ସୁଅ, ତୁ ଏମିତି ଖୁସିର ସୁଅ, ଖୋଜେ ଖାଲି ତୋରି ମୁହଁ, ତୋ ପାଖେ ଯେମିତି ସବୁଦିନ ସରେ। ତୋ ପ୍ରେମର ମୌସୁମୀ ଆଜି ଯାଉଛି ରେ କହି, ତୋ ବିନା ଜୀବନେ କେହି ଆସିବାର ନାହିଁ। ମୋ ପ୍ରେମର ମୌସୁମୀ ଆଜି ଯାଉଛି ରେ କହି, ତୋ ବିନା ଜୀବନେ କେହି ଆସିବାର ନାହିଁ। ଆଉ ଟିକେ ପିଚ୍ ବଢ଼େଇକି ମୁଁ ଟିକେ ଗାଇବି, ମୋତେ ମର୍ଣ୍ଣିଂ ଟାଇମ୍ଟା ଟିକେ ଗଳା।
ଠିକ୍, ଆପଣଙ୍କ
ନା, ଠିକ ଅଛି।
ସୋ ଗୀତ ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଶୁଭଲକ୍ଷ୍ମୀ?
ମୋତେ ଡାନ୍ସ କରିବାକୁ ବହୁତ ଭଲ ଲାଗେ।
ଓକେ, ଦି ଭଉଣୀ ମିଶିକି ଡ୍ୟାନ୍ସ କରନ୍ତି,
ତ ନିଜେ କେବେ ଭାବିନାହାନ୍ତି ମୁଁ ବି କିଛି ଗୀତରେ କାମ କରିପାରିବି? ଯେହେତୁ ଆକ୍ଟିଂ ତ ଦି ଜଣ ଦି ଭଉଣୀ ଅଛନ୍ତି, କି
ଆକ୍ଟିଂ?
ନାଇଁ, ବହୁତ ଅଫର୍।
ସେମିତି କେବେ ଅଫର ଆସିନି?
ମାନେ ମୁଁ ଯେତେବେଳେ ମୋ କରିୟର ଷ୍ଟାର୍ଟ କଲି, ମ୍ୟୁଜିକ୍ରୁ ଯେତେବେଳେ ଷ୍ଟାର୍ଟ କଲି, ମୋତେ ଏମିତି ବି କହିଛନ୍ତି, ଆପଣ ଏଇ ଭଜନଟା ଗାଇଲେ ନା, ତ ଆପଣ ହିଁ ଆକ୍ଟ କରନ୍ତୁ। ଆଉ ମୁଁ କହିଲି, ନାଇଁ ସାର୍, ବହୁତ।
କାହିଁକି ମନା କରନ୍ତି?
ମୁଁ ମନା କରେ କି ସେମାନଙ୍କ ଲିଷ୍ଟରେ ଆଉ ବହୁତ ଜଣ ବି ଥାଆନ୍ତି, କହନ୍ତି ଆମେ ଏଇ ଆର୍ଟିଷ୍ଟକୁ ନେଇଛୁ। ମୁଁ କହେ କି ନାଇଁ, ସିଏ ବେଟର୍ ଅଛନ୍ତି ୟା ପାଇଁ, ଏଇ ଗୀତ ପାଇଁ ସିଏ ବେଟର୍ ଅଛନ୍ତି, ଆପଣ ତାଙ୍କୁ ନିଅନ୍ତୁ। ମୁଁ ଗୀତରେ ହିଁ ସୀମିତ ରହିବାକୁ ଚାହୁଁଛି। ଆକ୍ଟିଂ ବହୁତ ଭଲ, କାହିଁକିନା ତାକୁ ବି ସେଇ ସାଧନାକୁ ସାଧିବା ବି ମୋତେ ଲାଗେ କି ମୁଁ ମେ ବି ପାରିବିନି କି କ'ଣ। ମୋତେ ଲାଗେ ମୁଁ ମ୍ୟୁଜିକ୍ସରେ ହିଁ ସୀମିତ ରହିବାକୁ ଚାହୁଁଛି। ବହୁତ ଅଫର୍ ଆସିଥାଏ, କିନ୍ତୁ ମୁଁ କେବେ ହେଲେ ବି।
ଓକେ,
ସେଟା ଭଉଣୀଙ୍କୁ ପାସ୍ ଅନ୍ ହେଇଯାଏ ବୋଧେ।
ହଁ, ସେଇଟା ଡେଫିନେଟଲି ଏମିତି ହିଁ ହୁଏ। କିନ୍ତୁ ଅଭିନୟକୁ ମୋର ବହୁତ ସମ୍ମାନ, ମୁଁ ପାରିବିନି ବୋଲି ହିଁ ତାକୁ ଯାଇପାରୁନି।
ଭଲ ରୋଷେଇ କରନ୍ତି କୁଆଡ଼େ?
ଏଇ ଖବର ବି ଅଛି। ହଁ, ମୋର ରୋଷେଇ କରିବାରେ ଥାଏ, ମୁଁ ସେଇଟା ବହୁତ ଫାଷ୍ଟ ରୋଷେଇ କରେ।
ତାହେଲେ କୋଭିଡ ସମୟରେ ବହୁତ ବହୁତ ପ୍ରକାର ଏକ୍ସପେରିମେଣ୍ଟ ହେଇଛି।
ବହୁତ ପ୍ରକାର, ମାନେ ମୁଁ ଭେଜରେ ବହୁତ ପ୍ରକାର, ମୁଁ ଆମିଷ ବହୁତ ଭଲ ପାଏ, କିନ୍ତୁ ମୁଁ ଭେଜରେ ବହୁତ ପ୍ରକାର କରିଦିଏ।
ମାନେ ନିରାମିଷ ରୋଷେଇ ଭଲ କରନ୍ତି?
ବହୁତ ଭଲ, ମାନେ ସେଇଟା ମୁଁ ନିଜେ କ୍ରେଡିଟଟା ନେଉଛି ଏଥିପାଇଁ, କାରଣ ବହୁତ ଘରୁ ତାରିଫ ମିଳିଛି।
ମାନେ ଭଲ ବୋହୂ ହବାର ଯେତିକି ଲକ୍ଷଣ ଅଛି, ମାନେ
ହଁ, ଯିଏ ମୋତେ ବୋହୂ କରିବେ ନିଶ୍ଚୟ ତାଙ୍କୁ ଗୋଟେ ବୋହୂ ଭଲ ମିଳିବ। ଯିଏ ମୋତେ ଭଲ ପାଇବେ ତାଙ୍କୁ ବି ବହୁତ ଭଲ ସ୍ତ୍ରୀ ମିଳିବ।
ଓକେ,
ସାବାସ।
ମୋ ଭଳିଆ ଗୋଟେ କ'ଣ ସ୍ତ୍ରୀ ପାଇପାରିବେ? ମୋ ଭଳିଆ ଗୋଟେ କ'ଣ ବୋହୂ ପାଇପାରିବେ?
ସେଇଆ, ଗୀତ ଗାଇ ପାରୁଛନ୍ତି, କଥା କହି ପାରୁଛନ୍ତି, ଏତେ ସୁନ୍ଦର ସବୁ, ରୋଷେଇ, ଆଉ କଣ ଦରକାର?
କେବେ ନୁହେଁ। ନାଚ କରିପାରୁଛନ୍ତି, ରୋଷେଇ କରିପାରୁଛନ୍ତି।
ଆଉ और क्या चाहिए ଲାଇଫ में?
ହଁ।
ପ୍ରଶାନ୍ତ ଅଛନ୍ତି ଢେଙ୍କାନାଳରୁ।
Good morning
ନମସ୍କାର ଆଜ୍ଞା।
Good morning.
sir.
ଗୋଟେ ଶିବ ଭଜନ ମାଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି।
ନିଶ୍ଚୟ, ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କୁ ବହୁତ ଧନ୍ୟବାଦ କି ମହାପ୍ରଭୁଙ୍କର ଗୀତ ମୋତେ ଦେଲେ। ମୁଁ ତାଙ୍କୁ ବହୁତ ମାନେ।
ଓକେ,
ୟେସ୍।
ହଁ।
ତାହେଲେ ଶୁଣିବା।
ଯୁଗେ ଯୁଗେ ତୁମେ ଭକତର, ତୁମ ମହିମା ଗାଏ ସଂସାର। ଜୟ ଜୟ ଧବଳେଶ୍ୱର, ସବୁରି ଆଶା ପୂର୍ଣ୍ଣ କର, ପୂର୍ଣ୍ଣ କର। ଯୁଗେ ଯୁଗେ ତୁମେ ଭକତର, ତୁମ ମହିମା ଗାଏ ସଂସାର। ଜୟ ଜୟ ଧବଳେଶ୍ୱର, ସବୁରି ଆଶା ପୂର୍ଣ୍ଣ କର, ପୂର୍ଣ୍ଣ କର। ଜୟ ଜୟ ଧବଳେଶ୍ୱର, ସବୁରି ଆଶା ପୂର୍ଣ୍ଣ କର, ପୂର୍ଣ୍ଣ କର।
ସଭିଙ୍କର ଆଶା ପୂରଣ କରନ୍ତି ସେଇ ମହାପ୍ରଭୁ ଶିବ। ଆମ ସହିତ ଛବିଲାଲ ଅଛନ୍ତି କେନ୍ଦୁଝରରୁ।
କେନ୍ଦୁଝରରୁ। ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍।
ନମସ୍କାର।
ନମସ୍କାର ସାର୍।
ଆଉ ଗୁଡି ମ୍ୟାଡ଼ାମ, ଇଏ କେତେ ଭଲ ଅଛନ୍ତି ନା?
ବହୁତ ଭଲ ଅଛି।
ହଉ ହଉ।
କଣ ପଚାରିବେ ଶୁଭଲକ୍ଷ୍ମୀଙ୍କୁ?
ଶୁଭଲକ୍ଷ୍ମୀ, ମୋ ପାଇଁ ଗୋଟେ ଭଲ ରୋମାଣ୍ଟିକ ଗୋଟେ ଗୀତ ଗୋଟେ ଗାଇକି ଶୁଣାନ୍ତୁ ନା, ଆଜି ଦୀପାବଳିର।
ଖାଲି ଆପଣଙ୍କ ପାଇଁ?
ହଁ, ମୋ ଫ୍ୟାମିଲି ପାଇଁ ଆଉ।
ଆଚ୍ଛା ଆଚ୍ଛା, ଆପଣ କେଉଁଝରର ଯେହେତୁ ଜାଣିଛନ୍ତି ଶୁଭଲକ୍ଷ୍ମୀକୁ ଆପଣ?
ହଁ ହଁ, ଶୁଭଲକ୍ଷ୍ମୀ ଜାଣିଛି।
ତାଙ୍କୁ ପରଫର୍ମ କରିବାର ମାନେ କେବେ ଦେଖିବାର ଦେଖିଥିବେ କେତେବେଳେ?
ହଁ, ତାଙ୍କ ପରଫର୍ମାନ୍ସ ଭଲ ଲାଗେ, ବହୁତ ବଢିଆ ଲାଗେ ଆଉ।
ଧନ୍ୟବାଦ।
ଧନ୍ୟବାଦ ଛବିଲାଲ ଜି। ସୋ
ଆଚ୍ଛା, ଆପଣଙ୍କ ପାଇଁ ଆହୁରି ବହୁତ ସାରା ଜିନିଷ ମେସେଜ ଆସିଛି।
ମଞ୍ଜୁଶ୍ରୀ ମିଶ୍ର ଲେଖୁଛନ୍ତି ଭୁବନେଶ୍ୱରରୁ, ମଲ୍ଟି ଟ୍ୟାଲେଣ୍ଟେଡ୍ ଆପଣ, ଗୁଡ୍ ମର୍ଣ୍ଣିଂ ଆପଣଙ୍କୁ। ଗୋଟେ ହିନ୍ଦୀ ରୋମାଣ୍ଟିକ ଗୀତଟେ ଶୁଣଉନାହାନ୍ତି।
ତ ରୋମାଣ୍ଟିକ ଗୀତର ସମସ୍ତଙ୍କ ଫରମାଇଶ ତ ଆସିଲା।
ଆଉ ଗୋଟେ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ, ଗୋଟେ ପୁରୁଣା ଗୀତ ଗାଇବା ପାଇଁ ଅନୁରୋଧ କରୁଛନ୍ତି ରେମାନନ୍ଦ କୁମ୍ଭାର ବଲାଙ୍ଗୀରରୁ। ବୋଧେ ଆପଣ ଶ୍ୱଶୁର ଘର ନା? ତ ଶ୍ୱଶୁର ଘରୁ ଫୋନ୍ ଆସିଛି, ଏଇଟା ମେସେଜ ଆସିଛି। ଅଂଶୁମାନଙ୍କ ଶ୍ୱଶୁର ଘର ହେଉଛି ବଲାଙ୍ଗୀର ହେଲା, ତେଣୁ ସେଇଠୁ ଆପଣ ରିକ୍ୱେଷ୍ଟ କରିଛନ୍ତି। ସେ ଗୀତଟା କହିବି ଆପଣ, କିନ୍ତୁ ଗୋଟେ ହିନ୍ଦୀ ଗୀତ ଶୁଣିବେ ଆଜ୍ଞା?
ହଁ ହଁ ହଁ, କଣ ଶୁଣେଇବେ?
ଗୋଟେ ବହୁତ ସୁନ୍ଦର ଗୀତ, ବହୁତ ପୁରୁଣା ଗୀତ, 90sର ଗୀତ ଯିବା।
ଏତେ ଦିନ ଗଲା ପରେ ହିନ୍ଦୀ ଗୀତ ତ କୋଉଟା ଗୋଟେ।
तुझसे ना ଏଇଟା, तू शायर है, मैं तेरी शायरी, तू आशिक है, मैं तेरी आशिकी, तू शायर है, मैं तेरी शायरी, तू आशिक है, मैं तेरी आशिकी।
ତ ଯେତେବେଳେ
ଯେମିତି ରେମାନନ୍ଦଙ୍କର ଇଏ ଥିଲା, ଏତେ ଦିନ ଗଲା ପରେ ଏ ଦିନ ଆସିଛି, ଏଇ ଗୀତଟିକୁ ଗାଇବା ପାଇଁ ସେ ଅନୁରୋଧ କରୁଛନ୍ତି ରେମାନନ୍ଦ।
ବହୁତ ସୁନ୍ଦର ଗୀତ, କେ ଏସ୍ ଚିତ୍ରା ମ୍ୟାମଙ୍କର ଗୀତ। ମୁଁ ବହୁତ ଭଲ ପାଏ ତାଙ୍କ ଭଏସ୍କୁ ଆଉ ତାଙ୍କୁ ବହୁତ ହି ସମ୍ମାନ ଜଣାଏ ଏ ଗୀତ ମାଧ୍ୟମରେ। ଗୀତକୁ ଯେତେବେଳେ ମୁଁ ଚୁଜ୍ କଲି କି କଭର୍ କରିବା ପାଇଁ, ମୋତେ ବହୁତ ଜଣ ବି କହିଛନ୍ତି ଗୀତଟା ମୁଁ କାରଣ ସେଇ ମୁଭିଟାକୁ ବହୁତ ଭଲ ପାଏ। ମୋତେ ସାପ ଥିବା ମୁଭି ବହୁତ ଭଲ ଲାଗେ, ଯେଉଁଠି ବହୁତ ସାରା ସାପ ବାହାରୁଥିବ। ଏଇଠି ମୁଁ ଘର ଲୋକଙ୍କୁ ହିଁ ଦେଖାଥାଏ, ଆଜି ସାପ ମୁଭି ଅଛି କି, ମୁଁ ଦେଖିବି।
ତାହେଲେ ନାଗପଞ୍ଚମୀ କେତେଥର ଦେଖିଛନ୍ତି?
ମୁଁ ବହୁତ ଥର ଦେଖିଛି। ଏଇଟା ମଣି ନାଗେଶ୍ୱରୀ ମୁଭିର ଗୀତ, ବହୁତ ସୁନ୍ଦର ଗୀତ, ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ଗୀତ, ମୋତେ ବହୁତ ଭଲ ଲାଗେ, ତ ଗାଉଛି।
ହଁ ହଁ ହଁ।
ଏତେ ଦିନ ଗଲା ପରେ ଏ ଦିନ ଆସିଛି, ଯେ ଦିନକୁ ପାଇବାକୁ କେବେଠୁ ଚାହିଁଛି। ନୂଆ ଆଶା, ନୂଆ ଦିନ, ନୂଆ ପ୍ରେମ, ନୂଆ ମନ ତୋ ପାଇଁ ଆଣିଛି। ଏତେ ଦିନ ଗଲା ପରେ ଏ ଦିନ ଆସିଛି, ଯେ ଦିନକୁ ପାଇବାକୁ କେବେଠୁ ଚାହିଁଛି।
क्या ବାତ ହୈ, ସୁନ୍ଦର କଥା।
ଧନ୍ୟବାଦ।
ତ ଷ୍ଟ୍ରଗଲ କରିବାକୁ ପଡ଼ିଛି ଶୁଭଲକ୍ଷ୍ମୀଙ୍କୁ ଯେତେବେଳେ, Because ସେଇଠୁ ଭୁବନେଶ୍ୱର ଆସିବା, ସେ ସମୟରେ ଅଲରେଡ଼ି ଏଷ୍ଟାବ୍ଲିଶ ସିଙ୍ଗର୍ସ ମାନେ ଅଲରେଡ଼ି ଅଛନ୍ତି।
ବହୁତ ବହୁତ ବହୁତ। ହଁ, ଏଇଟା ବହୁତ ଭଲ କ୍ୱେଶ୍ଚନ୍। ମୋତେ ବହୁତ ହି ମେହନତ କରିବାକୁ ପଡ଼ିଛି, କାହିଁକି ନା ମୁଁ ଜାଣିନି, ମାନେ ଆମ ଯେଉଁ କହନ୍ତିନି ଦୂର ସମ୍ପର୍କ ବି ନାହିଁନି ମୋ ପରିବାର ସହିତ ମ୍ୟୁଜିକ୍ର। କେହି ବି ନାହାନ୍ତି। ଏମିତି ଥାନ୍ତି କି କେହି ଜଣେ ଫ୍ୟାମିଲିର ଥିବା ଦରକାର, କେହି ଜଣେ ମାନେ ଆସପାସର ଥିବା ଦରକାର କି ହଁ ଏଇଠିକି ଯାଅ, ଏଇଟା କେହି ଜଣେ ଏମିତି ଥିବା ଦରକାର କି ତମକୁ ଏଇଠୁ ଏଇ ସୁବିଧାଟା ମିଳିବ।
ଚିହ୍ନା ପରିଚୟ, ହଁ।
ମୋ ସହିତ କମ୍ପ୍ଲିଟଲି ସେମିତି କିଛି ବି ନାହିଁ। କିନ୍ତୁ ମୁଁ ଏଇଟା କହିବି କି ମୋ ଯେଉଁମାନେ ଆସପାସରେ ଥିଲେ ତାଙ୍କ ମାନେ ମୋ ଜିଲ୍ଲାରୁ ମୋତେ ବହୁତ ସାରା ଭଲ ପାଇବା ମିଳିଛି କି ନାଇଁ, ତମେ ଶୁଭଲକ୍ଷ୍ମୀଟା ପାରିବ, ତମେ ଯାଅ ଏଇ କମ୍ପିଟିସନରେ ପାର୍ଟିସିପେଟ୍ କର। ମୁଁ ଇଣ୍ଡିଆନ୍ ଆଇଡଲ୍ରେ ପାର୍ଟିସିପେଟ୍ ଏଇଥର ଯାଇଥିଲି ବି ପାର୍ଟିସିପେଟ୍, ୟା ପୂର୍ବରୁ କେବେ ବି ଯାଇନି। ଯାଇଥିଲି, କିନ୍ତୁ ମୋର ଏତେ ବ୍ୟାଡ୍ ଟାଇମ୍ କି ମୁଁ ଗୋଟେ ମାନେ ଜବ୍ର ଇଣ୍ଟରଭ୍ୟୁ ପାଇଁ ଯେଉଁ ଡେଟ୍ରେ ମୋର ଇଣ୍ଟରଭ୍ୟୁ ଥିଲା, ସେଇ ଡେଟ୍ରେ ମୋର ମୁମ୍ବାଇ ଅଡ଼ିସନ୍ ଥିଲା।
ଅଡ଼ିସନ୍ ଥିଲା।
ମୁମ୍ବାଇ ଅଡ଼ିସନ୍କୁ ବି ମୁଁ ସିଲେକ୍ଟ ହେଇସାରିଥିଲି, କିନ୍ତୁ ମୁଁ ଜାଣିପାରିଲିନି ଆଉ ମୁଁ ଯାଇ ବି ପାରିଲିନି। ହଁ, ନେକ୍ସଟ ଇୟର୍କୁ prepare ପାଇଁ।
All the best for the next term.
ହଁ, ବହୁତ କଷ୍ଟ ଦେଖିବାକୁ ମୋତେ ପଡ଼ିଛି, କିନ୍ତୁ ସେଇ ସବୁ ମୋତେ ତିଆରି କରୁଛି ପ୍ରତ୍ୟେକ ଦିନ, ମାନେ ଆଗକୁ ଗୋଟେ ଭଲ ପିଲର ହେଇକି ଠିଆ ହେବା ପାଇଁ
Next term ସବୁବେଳେ ବେଟର ଥାଏ।
ତ ଯେହେତୁ ଆପଣ କହିଲେ ଆପଣ IAS ଇଏ ପାଇଁ ପ୍ରିପେୟାର କରୁଛନ୍ତି, ତ ସେଠି ବେଶୀ ସମୟ ଦେବାକୁ ପଡୁଥିବ, ତ ଲାଗେନି କି ଦିଟା ଯାକ ପୁଣି ପଢ଼ଉଛନ୍ତି?
ତିଆରି। ନିଶ୍ଚୟ ମ୍ୟୁଜିକ୍ ପାଇଁ ବିଲକୁଲ। ମ୍ୟୁଜିକ୍ରେ ଗୋଟେ ଏମିତି ପାୱାର ଅଛି, କ୍ଲାସିକାଲ ମ୍ୟୁଜିକ୍ରେ ଗୋଟେ ଏମିତି ପାୱାର ଅଛି, କନସେନ୍ଟ୍ରେସନ୍ ପାୱାରକୁ ସେ ଇନକ୍ରିଜ୍ କରେଇଥାଏ। ଯେଉଁ କହନ୍ତି it's a type of totally math, ମାନେ ଗଣିତ କହିବାକୁ ପଡ଼ିବ। ମାନେ ଆମେ ସଙ୍ଗୀତକୁ କହିବା କି ବହୁତ ଗାଣିତିକ ସେଠି ଫର୍ମୁଲା ଅଛି, ଜିନିଷ ଅଛି। ଶାସ୍ତ୍ରୀୟ ସଙ୍ଗୀତ ସେମିତି ସହଜ ନୁହେଁ। ତା ଭିତରେ ନିଜକୁ ତା ଭିତରେ ସେଠି ସୀମିତ କରିବାକୁ ପଡ଼ିବ। ତାର କିଛି ନିୟମ ଅଛି, ଯେହେତୁ ଶାସ୍ତ୍ରରୁ ଆସିଛି ଶାସ୍ତ୍ରୀୟ ସଙ୍ଗୀତ, ତା ଭିତରେ।
ଓକେ, ତ ବହୁତ ଗୁଡ଼ିଏ ଗୀତ ତ ଆପଣ ଗାଇଛନ୍ତି, ନିଜ ଭର୍ସନ୍ସ ମଧ୍ୟ ଅରିଜିନାଲ ମଧ୍ୟ ହେଇଛି।
ହଁ ହଁ
ସୋ ଅରିଜିନାଲ ଲିଷ୍ଟ ବି ଲମ୍ବା ଅଛି ଶୁଭଲକ୍ଷ୍ମୀଙ୍କର।
ହଁ
ଟିକେ ଆମେ ଦର୍ଶକମାନଙ୍କୁ ଜଣାଇ ପାରିବା ସେଇ ଲିଷ୍ଟରେ?
ହଁ, ନିଶ୍ଚୟ। ଯେମିତିକି ୟା ପୂର୍ବରୁ ମୁଁ ଗାଉଥିଲି ମୌସୁମୀ, ଆଉ ଗୋଟେ ବହୁତ ସୁନ୍ଦର ଏବେ ଗୋଟେ ଗୀତଟେ ରିଲିଜ୍ ହେଇଥିଲା ଆସଦ ନିଜାମ ସାର୍ଙ୍କ କମ୍ପୋଜିସନରେ, ଏମିତି ବି ହୁଏ ପ୍ରେମ, ଏବେ ଏବେ ଜାଣିଲି।
ହୁଁ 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 ଏମିତି ବି
ତ ସେ ଗୀତଟା ମୁଁ ଗାଇକି ଟିକେ ଶୁଣେଇଦେମି ତାହେଲେ।
ଆଜ୍ଞା, ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ।
ହଁ। ଅସ୍ତବ୍ୟସ୍ତ ହୁଏ କାଇଁ ତତେ ନ ଦେଖି, କି ତୁମର ଖୋଜି ଉତ୍ତର ଗଲିଣି ଥକି, ଧୀରେ ଧୀରେ ହେଇଗଲୁ ଯିବାର ବାହାନା, ଲାଜରେ ମୁଁ ସରିଯାଏ ଏମିତି ତୁ ଚାହାନା, ନ ଖୋଜି ଆଜି ସବୁ ପାଇଗଲି, ତତେ ଦେଖୁ ଦେଖୁ ଥରେ ଖାଲି ତୋଠି ମନ ଛାଡ଼ି ଆସିଲି, ଏମିତି ବି ହୁଏ ପ୍ରେମ ଏବେ ଏବେ ଜାଣିଲି।
क्या बात है, ବହୁତ ସୁନ୍ଦର। ଏବେ ଏବେ ଜାଣିଲେ ସେ।
ଆଚ୍ଛା, ଏବେ ଏବେ ତ ବହୁତ ସାରା ଗାଇଲାଣି, କୋଉ ସିଙ୍ଗର୍ସଙ୍କ ସହିତ ଆଉ ଗାଇବାର କିଛି ସ୍ୱପ୍ନ ଅଛି ନା ସବୁ ଫୁଲଫିଲ୍ ହେଇଗଲାଣି, ନା ୟାଙ୍କ ଅପୋଜିଟ୍ରେ ଗାଇବାର ଅଛି ବା ୟାଙ୍କ ପାଇଁ ଗାଇବାର ଅଛି?
ହଁ। ମୋତେ ଉଦିତ ନାରାୟଣ ସାର୍ଙ୍କ ଭଏସ୍ ବହୁତ ଭଲ ଲାଗେ। ଯଦି କେବେ ଗୋଟେ ପଦ ବି ଯଦି ତାଙ୍କ ସହିତ ଗାଇ ଦିଅନ୍ତି ସାର୍ଙ୍କ ସହିତ, ମୋତେ ବହୁତ ଭଲ ଲାଗେ। ଆଉ ଯାହାଙ୍କ ସହିତ ଇଚ୍ଛା ଅଛି, ମୋତେ ଅରିଜିତ ସାର୍ଙ୍କୁ ବହୁତ ଭଲ ଲାଗେ। ଜାଣିନି ସେ ସ୍ୱପ୍ନ ପୁରା ହେବ କି ନାହିଁ, କିନ୍ତୁ ମୁଁ ସଙ୍ଗୀତରେ ହଁ ରଖିଛି।
ଚେଷ୍ଟା ଜାରି ରଖିବା ଦରକାର, କେବେ ନା କେବେ ତ ପୂରଣ ହେଇପାରେ।
ପ୍ରେମାନନ୍ଦ ସାର୍ଙ୍କ ସହିତ ଗୋଟେ ଫିଲ୍ମ ବି ଗାଇଛନ୍ତି ଆପଣ, ରୁଦ୍ରାବତାର।
ହଁ, ରୁଦ୍ରାବତାର, ରୁଦ୍ରାବତାର।
So this is your first film.
ହଁ, ଏଇଟା ମୋର ଫର୍ଷ୍ଟ ଫିଲ୍ମ, ଯେଉଁଟାକି ମୋ ଗୁରୁଜୀଙ୍କ ଥ୍ରୁରୁ ମୁଁ ପାଇଲି। RSS sir, ପାଣି ସାର୍ଙ୍କ ଥ୍ରୁରୁ ମୋତେ ସୁଯୋଗ ମିଳିଲା ରୁଦ୍ରାବତାରେ ନିଜର ଡେବ୍ୟୁ ବନେଇବାକୁ। ଗୋଟେ ଗ୍ରୁପ୍ ସଙ୍ଗ ଥିଲା ସେଇଟା, ବହୁତ ବଢ଼ିଆ ଗୀତ ଥିଲା। ତ ଏବେ ରିଭିଲ୍ କରିବାକୁ ଚାହୁଁନି ସେଇଟା।
So
ନାଇଁ, ଯେତେବେଳେ ହବ ପୁଣି ଆଉଥରେ ଆମେ ଆସି ବସିବା ଗାଉଛେ।
ସେତେବେଳେ ଆମେ ଫିଲ୍ମ ପ୍ରମୋସନ ବେଳେ ଡାକିବା ନା। ସୋ ଯଯାତି କେଶର ଦେव ଅନୁଗୁଳରୁ ଲେଖୁଛନ୍ତି, ଆପଣ ଗୀତ ଗାଉଛନ୍ତି ଏବଂ ଅଭିନୟ ମଧ୍ୟ କରନ୍ତୁ,
ନିଶ୍ଚୟ ନିଶ୍ଚୟ।
ହଁ,
ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି। ସୋ କରୁଣାକର ଭାଇ ମଧ୍ୟ ଆପଣଙ୍କୁ ଗୁଡ୍ ୱିଶେସ୍ ଦେଇଛନ୍ତି ଏବଂ ଭଞ୍ଜନଗରରୁ ମଧ୍ୟ ଜଣେ ଭାଇ ଆପଣଙ୍କ ପାଇଁ ନାଁ ଲେଖିନାହାନ୍ତି, କିନ୍ତୁ ସେ ମଧ୍ୟ ଗୁଡ୍ ମର୍ଣ୍ଣିଂ ୱିଶେସ୍ ସହିତ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି। ଆଣ୍ଡ ରୋମାଣ୍ଟିକ୍ ଗୀତ ଆପଣ ବହୁତ ସୁନ୍ଦର ଗାଉଛନ୍ତି, ଏମିତି ଗାଉଥାନ୍ତୁ। କେଉଁଝରରୁ ରିମା ଲେଖୁଛନ୍ତି ଏଇ କଥା।
ମୋ ସାଙ୍ଗ।
ଓକେ, ହଁ, ରୋମାନ୍ସ ବି କରୁଥିବେ ନା ରିମା? ଫୋନଟା କରିଥିଲେ ସିନା ରିଭିଲ୍ କରିଥାନ୍ତେ।
ସିଏ ସବୁ ମାନେ ମୋ ସାଙ୍ଗ, ମାନେ ମୁଁ ଗୋଟେ ଏମିତି କହିବି କି ମୋର ଷ୍ଟ୍ରେନ୍ଥ, ମୋତେ ସବୁ ଜିନିଷରେ।
ସୋ ଷ୍ଟ୍ରେନ୍ଥ ଆପଣଙ୍କର ସବୁବେଳେ ଏମିତି ଥାଉ।
ହଁ, ସବୁବେଳେ ସପୋର୍ଟ କରନ୍ତି। ଇନଫ୍ୟାକ୍ଟ ମୋର ଗୋଟେ କୋଉ ଗୀତ ଆସିଗଲା ମାନେ, "ତ୍ରିଷା, କୋଉ ଗୀତ ଆସିଛି? ଆମେ ରିଲ୍ କରିବୁ, ପ୍ଲିଜ୍ ପ୍ଲିଜ୍ ଦେ ନା, ଜଲ୍ଦି ଦେ, ଆମେ ରିଲ୍ କରିବୁ।"
ୟେସ୍, ତ ଆପଣ ଏମିତି ବଢ଼ିଆ ଯେଉଁ ରୋଷେଇ କଥା କହିଲେ, ଆପଣ ଭଲ ରୋଷେଇ କରନ୍ତୁ।
ସୋ ରୋଷେଇ କରିବା ପାଇଁ ଆପଣଙ୍କୁ ସହଯୋଗ କରିବା ପାଇଁ ଆପଣଙ୍କୁ
ଅର୍ଥ ସିଡ୍ସ ମସଲା ତରଫରୁ, ଆମ ତରଫରୁ
Thank you so much. ମୁଁ ଆଜି ଡେଫିନେଟଲି ସୋୟା ଚୁଙ୍କ୍ସର ଗୋଟେ।
ସବୁ ଯାକ ଅର୍ଗାନିକ ମସଲା, ତେଣୁ ଆପଣ ବ୍ୟବହାର କରିପାରିବେ ଆଉ ବଢ଼ିଆ ଭାବେ ରୋଷେଇ କରିକି ଆମ ସମସ୍ତଙ୍କୁ ଖାଇବାକୁ ଦେବେ। Thank you very much Trisha, ଆସିଥିଲେ, ସମୟ ଦେଇଥିଲେ, ଧନ୍ୟବାଦ।
ନିଶ୍ଚୟ। Thank you so much, sir.
ବହୁତ ବହୁତ ଧନ୍ୟବାଦ।
Jay Jagannath.
Thank you, thank you so much Anshuman, thank you.
Thank you. Shubhalakshmi ଆସିଥିଲେ, ଶୁଭଲକ୍ଷ୍ମୀ ଅଭିଷେକଙ୍କ ପାଇଁ ଆସି ଆମ କାଉଚରେ ବସିପାରିଲେ। ଏମିତି ବି ଆପଣମାନଙ୍କର ଦାୟିତ୍ୱ ରହିଛି ଅନ୍ୟମାନଙ୍କୁ ଏ କାଉଚରେ ବସାଇବାର ସୁଯୋଗ ଦେବା ପାଇଁ। ଯଦି ଆପଣ ବି ଏମିତି କିଛି ଟ୍ୟାଲେଣ୍ଟେଡ୍ ଅଛି ଆପଣଙ୍କ ଭିତରେ, ଏ କାଉଚକୁ ଆସିବା ପାଇଁ ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସିଧାସଳଖ ଏଥିରେ ଯୋଗାଯୋଗ କରିପାରିବେ।
ସୋ ଆଜି ପାଇଁ ଏତିକି ବାସ୍। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.